ଚାଲନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଆଜିର ପ୍ରଥମ ଖବର ହେଲା, ରାଇରଙ୍ଗପୁର ବହଳଦା ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥରେ ପୁଣି ଦୁର୍ଘଟଣା ଘଟିଛି। ଏହି ଜାତୀୟ ରାଜପଥର ପ୍ରାୟ 15 କିଲୋମିଟର ଭିତରେ ଆଜି ତିନୋଟି ଦୁର୍ଘଟଣା ଘଟିଛି, ଯେଉଁଥିରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଅଛନ୍ତି। ମୃତକ ହେଲେ ଲାଖାନ ସରେନ, ତାଙ୍କ ସ୍ତ୍ରୀ ପାନ ସରେନ, ଧନୁରାମ ମାଣ୍ଡି ଓ ଧର୍ମପାଦ ପାଟବନ୍ଧା। ଗୁରୁତରମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜିର ଦ୍ୱିତୀୟ ପ୍ରମୁଖ ଖବର, ଭୁବନେଶ୍ୱର। କେନ୍ଦ୍ର ଓ ରାଜ୍ୟ ସରକାର 2026 ସୁଦ୍ଧା ନକ୍ସଲମାନଙ୍କର ମୂଳପୋଛ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଜୋରଦାର ସର୍ଚ୍ଚ ଅପରେସନ୍ ଜାରି ରହିଛି। ନକ୍ସଲମାନେ ପୁଲିସ ନିକଟରେ ଭୟରେ ଆତ୍ମସମର୍ପଣ କରୁଛନ୍ତି। ଧୀରେ ଧୀରେ ନକ୍ସଲ ଗତିବିଧି ହ୍ରାସ ପାଇବାରେ ଲାଗିଛି। ସୁରକ୍ଷା ବ୍ୟବସ୍ଥା ମଜବୁତ ସାଙ୍ଗକୁ ବିକାଶ କାମ ଯୋଗୁଁ ନକ୍ସଲମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ତଥାପି ଏବେ ବି ମଝିରେ ମଝିରେ ନକ୍ସଲ ଗତିବିଧି ଜାରି ରହିଛି। ଓଡ଼ିଶାରେ ଏବେ ବି 60ରୁ 70 ଜଣ ନକ୍ସଲ ରହିଛନ୍ତି। ଏଥିରୁ ଓଡ଼ିଶାର କ୍ୟାଡର ନକ୍ସଲ ସଂଖ୍ୟା ମାତ୍ର 6ରୁ 7 ଜଣ ରହି ବାକି ସବୁ କ୍ୟାଡର ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଅଛନ୍ତି। ଆଜିର ତୃତୀୟ ପ୍ରମୁଖ ଖବର, ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟର କାମ 2027 ଡିସେମ୍ବର ସୁଦ୍ଧା ଶେଷ ହେବ। ପ୍ରଥମ 26 କିଲୋମିଟର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ଆରମ୍ଭରୁ ଲୋକଙ୍କୁ 13ଟି ଟ୍ରେନ୍ର ଏହି ସେବା ମିଳିବ। ପ୍ରତ୍ୟେକ ଟ୍ରେନ୍ ତିନୋଟି ଲେଖାଏଁ କୋଚ୍ ରହିବ। ମେଟ୍ରୋ ଟ୍ରେନ୍ ନେଇ ସମୀକ୍ଷା ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଭୁବନେଶ୍ୱର ମେଟ୍ରୋ ରେଳ କର୍ତ୍ତୃପକ୍ଷ କହିସାରିଛନ୍ତି ଯେ ରାଜଧାନୀବାସୀଙ୍କୁ ପ୍ରତ୍ୟେକ 10 ମିନିଟରେ ମେଟ୍ରୋ ଟ୍ରେନ୍ ସେବା ଯୋଗାଇ ଦିଆଯିବ। ଆଜିର ଚତୁର୍ଥ ପ୍ରମୁଖ ଖବର, ଉଦୟଗିରି। ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ ପଶୁପକ୍ଷୀ ସହ ବୃକ୍ଷଲତାର ମଧ୍ୟ ଯତ୍ନ ନେବାର ଆବଶ୍ୟକତା ରହିଛି। ଏଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବ୍ୟୟ କରି ମାଳ ମାଳ ଯୋଜନା କରୁଥିବା ବେଳେ ଜଙ୍ଗଲ କ୍ଷୟ ହେବା କମୁନି କି ଜଙ୍ଗଲ ନଷ୍ଟ ହେବା ଥମୁନି। ଏହା ଭିତରେ ଜଙ୍ଗଲର ପଶୁପକ୍ଷୀଙ୍କ ସଂଖ୍ୟା କମିବାରେ ଲାଗିଛି। ବେଳେ କିଛି ହାତୀ ଗଣତି ବାଘଙ୍କ ଉପରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି ରହୁଛି। କନ୍ଧମାଳ ଜିଲ୍ଲା ଘୁମସର ଉଦୟଗିରି ଅଞ୍ଚଳରେ ଜଙ୍ଗଲରେ କାଁ ଭାଁ କଲରାପତରିଆ ବାଘ ଥିବା ବେଳେ ତାଙ୍କୁ ମଧ୍ୟ ଶିକାର କରି ତାଙ୍କ ମାଂସ ଖାଇଗଲେଣି ଶିକାରୀମାନେ। ଉଦୟଗିରି ବନ୍ୟାଞ୍ଚଳରେ କଲରାପତରିଆ ବାଘ ଚାଳକ ଗୁଳି ଭର୍ତ୍ତି ବନ୍ଧୁକ ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜିର ପଞ୍ଚମ ପ୍ରମୁଖ ଖବର, ସୁନ୍ଦରଗଡ଼। ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ କରି 20 ବର୍ଷର ଜେଲଦଣ୍ଡ ମିଳିଛି। ସୁନ୍ଦରଗଡ଼ ସ୍ୱତନ୍ତ୍ର ପସ୍କୋ କୋର୍ଟ ଏହି ରାୟ ଶୁଣାଇଥିଲେ। ଆଲନବଲିସ୍ କୁଜୁରଙ୍କୁ ପସ୍କୋ କୋର୍ଟ ଜଜ୍ ଜ୍ଞାନ ରଞ୍ଜନ ପଟ୍ଟନାୟକ ଉପଯୁକ୍ତ ସାକ୍ଷୀମାନଙ୍କର ବୟାନ ଓ ପ୍ରମାଣକୁ ଆଧାର କରି ଏହି ଶୁଣାଣି ଶୁଣାଇଛନ୍ତି। ମାମଲା ବିବରଣୀକୁ ଜଣାଯାଏ ଯେ ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିଲା ଥାନାରେ ଅଞ୍ଚଳରେ 2020 ମସିହାରେ ଜଣେ ଭିନ୍ନକ୍ଷମ ନାବାଳକଙ୍କୁ ଆଲନବିଲିସ୍ କୁଜୁର ଦୁଷ୍କର୍ମ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ମାମଲା ସୁନ୍ଦରଗଡ଼ ସ୍ୱତନ୍ତ୍ର ପସ୍କୋ ଅଦାଲତରେ ପରିଚାଳିତ ହେଉଥିଲେ ମଧ୍ୟ କୋର୍ଟ ଏହି ମାମଲା ଆଜି ରାୟ ଶୁଣାଇଛନ୍ତି। ବିରୋଧୀଙ୍କର 1.5 ଲକ୍ଷ ଟଙ୍କା ନାଁରେ ଜରିମାନା ମଧ୍ୟ ରଖିଛନ୍ତି। ଆଜିର ଷଷ୍ଠ ପ୍ରମୁଖ ଖବର, ମାଲକାନଗିରି। ସୀମାନ୍ତ ଛତିଶଗଡ଼ରେ ନକ୍ସଲ ଏବେ ବିୟର ବୋତଲରେ ବୋମା ତିଆରି କରୁଛନ୍ତି, ଯାହାକୁ ନେଇ ପୁଲିସ ଏବେ ଜନସାଧାରଣ ଆତଙ୍କିତ ହୋଇପଡ଼ିଛନ୍ତି। ବିଜାପୁର ଜିଲ୍ଲାର ଗାଙ୍ଗଲୁରରେ ଅଞ୍ଚଳରେ ଏକ ବଡ଼ ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛି। ମାଓବାଦୀ ପ୍ରଥମ ଥର ବିୟର ବୋତଲରେ 2 କିଲୋ ଲେଖାଏଁ ବିସ୍ଫୋରକ ଭର୍ତ୍ତି କରି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଜଙ୍ଗଲରେ ଲୁଚାଇ ରଖୁଥିଲେ। ପେସ୍ରେ ବୋମା ସଦୃଶ ଏହି ବିୟର ବୋତଲକୁ ବୋମା ତିଆରି କରାଯାଇଛି। ଯଦି କୌଣସି ବ୍ୟକ୍ତି କିମ୍ବା ସୁରକ୍ଷାକର୍ମୀ ବୋତଲ ଭାବି ଏହାକୁ ଉଠାଇବାକୁ ଚେଷ୍ଟା କରିବ, ତେବେ ବଡ଼ ବିସ୍ଫୋରଣ କରିବା ସହ ଉଠାଉଥିବା ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ସୁରକ୍ଷା ବାହିନୀ ଡାଳେ ଡାଳେ ଗଲେ ମାଓବାଦୀ ପତ୍ରେ ପତ୍ରେ ଯାଉଥିବାର ପରିଲକ୍ଷିତ ହୋଇଛି। ଆଜିର ସପ୍ତମ ପ୍ରମୁଖ ଖବର, ବୈଶାଙ୍ଗ। ସମଗ୍ର ରାଜ୍ୟରେ ଗୋ ସମ୍ପଦ ଏବଂ ବିପଦରେ। ଏହି କ୍ରମରେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ସାହି ଓ ବେତନଟୀ ବ୍ଲକ ଅଞ୍ଚଳରେ ଗୋ ସମ୍ପଦ ସୁରକ୍ଷା ଓ ଚିକିତ୍ସାର ଅବହେଳା ଯୋଗୁଁ ବିପଦରେ ପଡ଼ିଛନ୍ତି। ଏଥିପ୍ରତି ସରକାରଙ୍କ ଦ୍ୱାରା ନିଯୁକ୍ତ ବିଭାଗୀୟ ଅଧିକାରୀମାନେ ସାମାନ୍ୟତମ ଦାୟିତ୍ୱ ନିର୍ବାହ କରୁନଥିବା ନେଇ ବଡ଼ସାହି ବିଧାୟକ ସନାତନ ବିଜୁଳି ବିଧାନସଭାରେ କ୍ଷୋଭ ପ୍ରକାଶ କରିଛନ୍ତି। ଅଧିକାଂଶ ସମୟରେ ପ୍ରାଣୀଧନ ଚିକିତ୍ସାଳୟରୁ ଲୋକେ ସାମାନ୍ୟତମ ଚିକିତ୍ସା ସୁବିଧା ପାଉନଥିବା ଯୋଗୁଁ ଗୃହପାଳିତ ପ୍ରାଣୀଙ୍କର ଜୀବନହାନି ଘଟୁଛି। ଫଳରେ ଲୋକଙ୍କ ଭିତରେ ଗୃହପାଳିତ ପଶୁ ରଖିବାର ଆଗ୍ରହ ପ୍ରକାଶ କରୁନାହିଁ ବୋଲି ସେ କହିଥିଲେ। ଧନ୍ୟବାଦ ଆଜିର ଖବର ଶୁଣିବା ପାଇଁ। Like, share and subscribe the Utkal News channel. Thank you.